ଆଜି ହେଉଛି ବହୁତ ଦିନ ପରେ ଖାସି ଆଇସ୍କ୍ରିମ୍ ଆମେ ଖାଉଛୁ। କେତେ ମାସ ପରେ?
ମାସ ନୁହଁ, ଗୋଟେ ବର୍ଷ ହେଲାଣି।
ବର୍ଷ ହେଇଯିବ ବୋଧେ।
ବର୍ଷ।
ସେଲିବ୍ରିଟି ଫିଲ୍ ହେଉଛି।
ଅଛି ବୋଲି ସ୍ପେଶାଲ ହେଉଛି ନା?
ସ୍ପେଶାଲ ମଟନ, ସ୍ପେଶାଲ ଖାସି।
ଆସିଗଲା। ଏଇଟା କ'ଣଟା ଆସିଲା ଦେଖ।
Dry fruits.
ଏଇଟା କ'ଣଟା? ସବୁ ଖାଇସାରିଲେଣି, ମୁଁ ନଥିଲି, ଯାଇଥିଲି ଟିକେ ଜିନିଷ ଆଣିବାକୁ, କାହିଁକିନା ଅବିକା ଆପଣମାନେ ଜାଣିଛନ୍ତି ରାକ୍ଷୀ କାମ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ମସ୍ତ ରୁହନ୍ତୁ ଦେଖ। ଆଉ ଆଜି ହେଉଛି ବହୁତ ଦିନ ପରେ ଖାସି ମଟନ୍ କଷା। କଷାଟା ପୁରା ଅଲଗା ପ୍ରକାର ଦେଖାଯାଉଛି।
ଧୂଆଁ ଯିବନି ବୋଲି।
ବଢ଼ିଆ ଦେଖାଯାଉଛି। ଓ, ପୁରା ଫୁଟ ଫୁଟ ହେଇକି ଫୁଟୁଛି। କ'ଣ ଦେଖାଯାଉଛି ମୋ ମଟନଟା? ଦିଦି ଅଛି ବୋଲି ସ୍ପେଶାଲ ହେଉଛି ନା?
ସ୍ପେଶାଲ ମଟନ, ସ୍ପେଶାଲ ଖାସି।
ଓ ୱାଓ, ରେଡି।
ହଁ, କରୁଛି।
ଲଞ୍ଚ ଆପଣମାନଙ୍କୁ ତ ଦେଖେଇଥିଲି, ଆଜି ମଟନ୍ ହେଇଛି, ମଟନ୍ କଷା ମୋ ପାଇଁ ରଖାହେଇଛି, ମଟନ୍ ତରକାରୀ, ଭାତ। ସମସ୍ତେ ଖାଇସାରିଲେଣି, ମୁଁ ନଥିଲି। ଦିଦି, ମାମା, ବାବା ସବୁ ଖାଇସାରିଲେଣି, ମୁଁ ନଥିଲି, ଯାଇଥିଲି ଟିକେ ଜିନିଷ ଆଣିବାକୁ, କାହିଁକିନା ଅବିକା ଆପଣମାନେ ଜାଣିଛନ୍ତି ରାକ୍ଷୀ କାମ ଚାଲିଛି। କେକ୍ ଅର୍ଡ଼ର ଟିକେ ଥିଲା, ରାକ୍ଷୀ କାମ ବି ଚାଲିଛି, ତ ପୁରା ବ୍ୟସ୍ତ। ସେଥିପାଇଁ ଟିକେ ଟାଇମ୍ ହେଇନି ମୋତେ ଭିଡ଼ିଓ କରିବା ପାଇଁ ଆଉ ପୁରା ବ୍ୟସ୍ତରେ ରହିଯାଇଛି। ଆପଣମାନେ ଜାଣିଥିବେ, କାଲି ବି ଭିଡ଼ିଓ ଅପଲୋଡ଼ କରିପାରିଲିନି। କ'ଣ ପାଇଁ ନା ସେଇ ବ୍ୟସ୍ତରେ ହିଁ ଟିକେ ରହିଗଲି। ତା ଦେହରେ ବି ମୁଁ ଟିକେ ଜାଣିଥିବେ ଆପଣମାନେ, ମାନେ ରାକ୍ଷୀକୁ ବି ରାକ୍ଷୀ କାମ ବି ଚାଲିଛି, ଇଆଡ଼େ କେକ୍ ଅର୍ଡ଼ର ବି ଚାଲିଛି, ଆଉ ଦିଦି ବି ଆସିଛି, ମୁଁ ବି ସେଥିପାଇଁ ଟିକେ ବ୍ୟସ୍ତ ରହିଯାଇଛି। ତ ସେଥିପାଇଁ ଭିଡ଼ିଓ ପୁଣି ଯେମିତି ଚାଲିବା କଥା ସେମିତି ଚାଲିବ। ଆପଣମାନଙ୍କ ଯେମିତି ଭିଡ଼ିଓ ଆସୁଥିଲା ସେମିତି ହିଁ ଭିଡ଼ିଓ ଚାଲିବ। ଆଉ ଭିଡ଼ିଓ ଆପଣ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ ଟିକେ ଖାଇଦେବା, ଭୋକ କଲାଣି ପୁରା ଜୋରସୋର। ଆଜି ବହୁତ ଦିନ ପରେ ଖାସି ମଟନ୍ ଝୋଳ। ଆଇଁଷ ଖାଉନଥିଲି, ଆଜି ହିଁ ଆଇଁଷ ଖାଇଲି। ଆଉ ଚାଲନ୍ତୁ ଦେଖାଉଛି। ବାহ!
ସିଝିଛି।
ବଢ଼ିଆ ସିଝିଛି ନା?
ଦେଖ ଦେଖ।
ବଢ଼ିଆ ସିଝିଛି, ବଢ଼ିଆ ମଟନଟା। ଚାଲ ଖାଇବା, ଆଉ ରହିହେଉନି। ଥଣ୍ଡା ବି ଥୁଆ ହେଇଛି ସାଇଡ଼୍ରେ, ପିଆ ହେବ। ମମି, ଖାନା ଖାଇବା। ଏଇଟା ଚୁଙ୍ଗୁଡ଼ି ଚଟଣି। ଏମିତି କାହିଁ ଚଟଣି କଲୁ? ସେ ଗଣ୍ଡିଆ ଚଟଣି ଭଳିଆ। ନାଇଁ, ଗୋଟା ଗୋଟା ରହିଥାନ୍ତା, ମୁଁ ଚୋବେଇ ଖାଇଥାନ୍ତି।
ଚୋବେଇ ତାକୁ ଚକୁଟିବ କିଏ? ସେ ତ ନାସି ପଶିଯିବ।
ଏଇଟା ହଉଛି ମଟନ ସୁପ୍।
ନସି ପଶିଯିବ ଯେ ମାନେ କଣ କହିଲୁ, ଅଲଗା ଟାଇପ୍ ହେଇଯିବ।
ଭଜା।
ତା ମୁଣ୍ଡ ପଶିଯିବ ନା, ସେଥିପାଇଁ ଚକୁଟି ହବନି।
ହଁ କି, ଏଟା ଚୁଙ୍ଗୁଡ଼ି।
ଛୋଟ ଚୁଙ୍ଗୁଡ଼ି ନା ବଡ଼ ଚୁଙ୍ଗୁଡ଼ି?
ତ ଅଧା ଚଲେଇଲୁ।
ଏ ପରା ଇଏ।
ବହୁତ ଦିନ ପରେ ଆସିଛୁ।
ୟେସ୍।
ଗୋଟେ ପିଲା ଆସିଛି ସୋନି, କେଉଁଝରରୁ ଆସିକି ପହଞ୍ଚିଛନ୍ତି। ଫାଇନାଲି ମ୍ୟାଡ଼ାମଙ୍କର ଦେଖା ମିଳିଲା। ସେ ସେପଟ ଭିଡ଼ିଓ କରୁଛି, ମୁଁ ଏପଟ ଭିଡ଼ିଓ କରୁଛି। ଆଇସ୍କ୍ରିମ୍ ଖାଇବାକୁ ଆସିଛୁ କ୍ୱାଲିଟି ୱାଲ୍ସ।
ମୋ ଫେଭରେଟ୍ ସବୁ ଆଇସ୍କ୍ରିମ୍।
ହଁ।
ମୋ ଫେଭରେଟ୍ ବାଲା ଆଇସ୍କ୍ରିମ୍।
ତୋ ଫେଭରେଟ୍ ବାଲା?
ସେ ସବୁତକ ତିନିଟାଙ୍କ ଫ୍ଲେଭର ତାଙ୍କର ଫେଭରେଟ୍ ବାଲା କହିଛନ୍ତି। ହଁ, ମୁଁ କହିଲି ଆଜି ତମ ଇଏରେ ଇଏ କର, ତମକୁ ଯୋଉଟା ପସନ୍ଦ। ଏଇଟା ଡ୍ରାଏ ଫ୍ରୁଟ୍ସଟା ଦଉଛ ବୋଧେ?
ମୁଁ ଖାଇ ଖାଇ ହେଇପାରିନି ଏପର୍ଯ୍ୟନ୍ତ। ଏଠି ସବୁଦିନ ଖାଇ ଖାଇ।
ସବୁତକ ଆଇସ୍କ୍ରିମ୍ ଗୁଡ଼ାକ ନେଇଯିବାକୁ ଇଚ୍ଛା ହଉନି? ଥିଲା।
ହଁ।
ଆମେ ଲାଷ୍ଟ ଟାଇମ୍ ଆସିଥିଲୁ ବୋଧେ, ଯେଉଁ ଫିଲ୍ମ ଦେଖିବାକୁ ଯାଇଥିଲୁ ଆସିଥିଲେ।
ସେଲିବ୍ରିଟି ଫିଲ୍ ହେଉଛି।
କେଉଁଝରରୁ ଆସିକି ପହଞ୍ଚିଛନ୍ତି। ଫାଇନାଲି ମ୍ୟାଡ଼ାମଙ୍କର ଦେଖା ମିଳିଲା। ସେ ସେପଟ ଭିଡ଼ିଓ କରୁଛି, ମୁଁ ଏପଟ ଭିଡ଼ିଓ କରୁଛି।
ମୁଁ ଲାଜେଇଗଲି।
ଆଇସ୍କ୍ରିମ୍ ଖାଇବାକୁ ଆସିଛୁ କ୍ୱାଲିଟି ୱାଲ୍ସ।
ମୋ ଫେଭରେଟ୍ ସବୁ ଆଇସ୍କ୍ରିମ୍।
ହଁ।
ମୋ ଫେଭରେଟ୍।
ଆସିଗଲା। ଏଇଟା କ'ଣଟା ଆସିଲା ଦେଖ।
Dry fruits.
ଏଇଟା କ'ଣଟା?
ଥଣ୍ଡରଷ୍ଟର୍ମ।
ଥଣ୍ଡରଷ୍ଟର୍ମ, ଏଇଟା ଓରିଓ।
ଓରିଓର ବା କଣ ହବ ନେଇକିନା?
ଓରିଓ।
ଆଉ ଚକୋଲେଟ ତମେ ଖାଇବ? ତମକୁ ପଚାରିଲି, ତମେ ମନା କାଇଁ କଲ? ଖାଇବ ନାଇଁ?
ଜଣେ ସ୍ନାପ୍ ନେବାରେ ବ୍ୟସ୍ତ।
ରେଜା ରଖ, ମୁଁ ରେଜା
ଓରିଓ ଶନିବାର କାଇଁ ଅଛି?
ନାଇଁ।
ପଇସା ରଖ, ଜମା ନିଏ, ଓଲଟା ପଳେଇ ଆସିବ ପଇସା ଯେତିକି
କେତେ? 100, 100 ଟଙ୍କା।
ଏ ମୋତେ ମେନସନ୍ କରିବ, ଖାଲି ଫଟୋ ଉଠେଇଲେ ହବନି।
ସୁନ୍ଦର ବାଲା ନବ, ଏଇଟା ଭଲ ଆସିଲାନି ଟୋକନ।
ଚାଲିଛି ଆମର ଆଇସ୍କ୍ରିମ୍ ଖିଆ, ଥଣ୍ଡା ଥଣ୍ଡା କୁଲ କୁଲ। ବାହାରେ ବର୍ଷା ହେଉଛି, ଆମେ କିନ୍ତୁ ବସିକି।
ଗୋଟେ ପିଲା ସହିତ ଆଇସ୍କ୍ରିମ୍ ଆମେ ଖାଉଛୁ କେତେ ମାସ ପରେ?
ମାସ ନୁହଁ, ଗୋଟେ ବର୍ଷ ହେଇଗଲାଣି।
ବର୍ଷ ହେଇଯିବ ବୋଧେ।
ବର୍ଷ ହେଇଗଲାଣି।
ଲାଷ୍ଟ ଆସିଥିଲୁ, ଫିଲ୍ମ ଦେଖା ହେଇଥିଲା।
ଆମେ ଯାଇଥିଲୁ ସ୍ତ୍ରୀ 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 2।
କୋଉ ଫିଲ୍ମ ଯାଇଥିଲୁ? ତାପରେ ଆଇସ୍କ୍ରିମ୍ ଖାଇକି ଆଇସ୍ ଯାଇକି ଯାଇଥିଲୁ, ନାଇଁ, ଆଇସ୍ରୁ ଆସିକି ଆଇସ୍କ୍ରିମ୍ ଖାଇକି ଯାଇଥିଲୁ।
ଆମେ ଆଇସ୍ ବି ଯାଇଥିଲୁ ନା ଖାଇବାକୁ?
ବର୍ଗର ଖାଇଥିଲୁ। ନାଇଁ, ଲଲିପପ୍ ନା।
ଲଲିପପ୍।
ପପକର୍ନ।
ନାଇଁ।
ଲଲିପପ୍।
ପପକର୍ନ, ହଁ, ବନଷ୍ଟିକ୍। ଆଉ ଇଏ ବି ଖାଇଥିଲୁ, ନଗେଟ୍ସ ନା?
ନଗେଟ୍ସ ଖାଇଥିଲୁ କ'ଣ?
ହଁ, ଖାଇଥିଲୁ।
ତାପରେ ଆଇସ୍କ୍ରିମ୍ ଖାଇବାକୁ ଆସିଥିଲୁ।